ସଦର ଥାନା ବଳିଦିଆ ବନ୍ଧ 55 ନମ୍ବର ଜାତୀୟ ରାଜପଥରେ ଘରୋଇ କଲେଜ ଛାତ୍ରୀର ଝୁଲନ୍ତା ମୃତଦେହ ଗତକାଲି ଉଦ୍ଧାର ହୋଇଥିଲା। ଆଉ ଆଜି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକେ ଝିଅର ମୃତଦେହ ରଖି ନ୍ୟାୟ ପ୍ରତିବାଦ କରି ବଳଦିଆବନ୍ଧ ପଞ୍ଚାୟତ ପାଇକ ଦୋହଲି କୋର କଲେଜରେ ଥିବା ରାସ୍ତା ସମ୍ମୁଖରେ ଶବ ରଖି ଜାତୀୟ ରାଜପଥରେ ଅବରୋଧ କରିଛନ୍ତି। ଗତକାଲି ଏକ ଘରୋଇ କଲେଜ ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା। ଆଜି ମୁଖ୍ୟ ଚିକିତ୍ସାଳୟଠାରେ ଶବ ବ୍ୟବଚ୍ଛେଦ ହେବା ପରେ ଛାତ୍ରୀର ମୃତଦେହ ଆଣି ରାସ୍ତାରେ ରଖି ପରିବାର ଓ ସମ୍ପର୍କୀୟମାନଙ୍କ ଦ୍ୱାରା କୁନି ଝିଅକୁ ନ୍ୟାୟ ଦାବିରେ କଲେଜ ନିକଟରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ତେବେ ତାଙ୍କୁ ନ୍ୟାୟ କେବେ ମିଳୁଛି ଓ ଦୋଷୀଙ୍କୁ ଉଚିତ ଦଣ୍ଡ କେବେ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ଭାଇ ବାହାଘର ଥିଲା, ମୋ ଭାଇ ବାହାଘର ଥିଲା, ତାକୁ ନେଇଥିଲି 8 ଦିନ ତଳେ। ଆଜି ତା ବାହାଘର କାଲି ଭୋଜି ସରିଲା। ଆଜି ସେ ତା ଆଡ଼ୁ କହିଲା, ବାପା ମୁଁ ଯିବି, ବାପା ମୁଁ ଯିବି। ମଝିରେ ଥରେ କହୁଥିଲା, ଭାଇ ବାପା ଏଠି ମୋତେ ପଢ଼ିବାକୁ ଭଲ ଲାଗୁନି, ସେଠି ପଢ଼ିବିନି। ମୁଁ କହିଲି ଠିକ୍ ଅଛି, ଏଇ ବର୍ଷଟା ସରିଯାଉ, ମୁଁ ଫାର୍ଷ୍ଟ ଇୟର୍ ସରିଗଲେ, ଏ ପରୀକ୍ଷା ସରିଗଲେ ମୁଁ ତୋତେ ନେଇ ଆସିବି, ତୁ ପଢ଼ିଲେ ପଢ଼, ନହେଲେ ଘରେ ବସ। ଏଇଆ ବି କଥା ହେଲା, ଫାଇନାଲ୍ ହେଇଛି। ଆଜି ସେ ତା ଆଡ଼ୁ କହିଲା ମୁଁ ଯିବି କଲେଜ, ପରୀକ୍ଷା ଅଛି ପରଦିନ ତାର 8 ତାରିଖଠୁ ପରଦିନ। ଆଜି କହିଲା ମୁଁ ଯିବି। ସକାଳେ ତାକୁ ଆଜି ଛାଡ଼ି ଆଣିଛି। ଭଲ ଥିଲା କାଲି। କାଲି ତାର ସବୁ ଫଟୋ ଦେଖିବେ, କାଲି ରାତି ସେ ଯେତେ ଖୁସିରେ ଥିଲା, ଫଟୋ ସବୁ ଅଛି। କିନ୍ତୁ ଆଜି ସେ ତା ଆଡ଼ୁ କହିଲା ମୁଁ ଯିବି କଲେଜ। ଖାଇ ପିଇ ଆସିଲା, କଲେଜ ଛାଡ଼ିଲି। ମୋର ଦୋକାନଟିଏ ଅଛି ଗାଁରେ। ମୁଁ ମୋର ସନ୍ଧ୍ୟାବେଳେ ମୋତେ ଏମାନେ ଜଣାଉଛନ୍ତି 7ଟା ବେଳକୁ, 7ଟା ବେଳକୁ ମୋତେ ଫୋନ୍ କଲେ, ଆଉ ଜଲ୍ଦି ଆସନ୍ତୁ ଆଉ ଝିଅ ପାଖକୁ। ମୁଁ ଯେତେ ପଚାରୁଛି ମୋତେ କିଛି କହୁନାହାନ୍ତି। ଏଠିକି ଆସିଲା ବେଳକୁ ମୋ ଝିଅ ଝୁଲିକିନା ଅଛି।
କେଉଁ କଲେଜରେ ପଢୁଥିଲେ ଆଉ କେଉଁ କ୍ଲାସରେ?
ବିଦ୍ୟାର୍ଥୀ କଲେଜ ପଢୁଛି, ଫାର୍ଷ୍ଟ ଇୟର ପଢୁଛି।
ଘଟଣା କ'ଣ, ମୋ ନାତୁଣୀ ଯାଇଥିଲା ବାହାଘରକୁ, ମୋ ପୁତୁରା ବାହାଘର ହେଉଥିଲା ଯେ ତାକୁ ନେଇକି ଯାଇଥିଲୁ ଆମେ 4-5 ଦିନ ତଳେ ବାହାଘର। ସେ ଭୋଜି ଭାତ ଖାଇଲା। ଆଜି ମୋ ପୁଅ ସକାଳୁ ଏଇ ମୋ ପୁଅ ନେଇଥିଲା, ଆଜି ଆଣିଲା ଛାଡ଼ିକିରି। ସେ 9ଟା ବେଳକୁ ଘରକୁ ମୋ ପୁଅ ଗଲା ଛାଡ଼ିକିରି। ଆଉ ତାପରେ ଏମାନେ ଫୋନ୍ କଲେ ଭାଇ ସନ୍ଧ୍ୟା ବେଳକୁ ଆଉ 7ଟା ବେଳକୁ, ତମ ଝିଅ କ'ଣ ହେଇଛି, ତମେ ଟିକେ ଆସ, ଏଇଠି କଥା ହେବା। ଏ ଶଳେ ମାରି ଦେଇକି ଉଳେଇ ଦେଇଛନ୍ତି। କାହିଁ ଘରକୁ ଏଠି ମେଡ଼ିକାଲକୁ କିଏ ଆଇଲେନି? ଯଦି ମୋ ନାତୁଣୀ କ'ଣ ହେଲା?
ନାତୁଣୀକୁ ଯେଉଁ କାଲି ମୋ ପୁଅ ଛାଡ଼ି ଦେଇକିରି ଗଲା, ତାପରେ ଏମାନେ ତାକୁ ମାରିଦେଇ, ମୁଥ ମାରିକି ତାକୁ ମାରି ଦେଇଛନ୍ତି, ମାରିକିରି ଉଳେଇ ଦେଇଛନ୍ତି। ତାପରେ ଆମେ ପୋଷ୍ଟମର୍ଟମ କଲୁ, ତା ପିଠିରେ ଦାଗ, କାନରେ ପାଣ୍ଡା ସିଝି ଯାଇଛି। ତାକୁ ମାରିଦେଇ ପୋଷ୍ଟମର୍ଟମ କରିକିରି ଆମେ ଆଣିଲେ ରାସ୍ତା ରୋକ କଲୁ। ଏମାନେ ପୋଲିସ ବାବୁମାନେ ଆସିକିରି ଏ ଆମକୁ ଧର ଧାକ୍କା କରିକି ଉଠାଉଛନ୍ତି, ଆମ କଥା ଶୁଣୁନାହାନ୍ତି। ଆମେ ଶାନ୍ତିରେ ବନ୍ଦ କରିଦେଲୁ। ଆମକୁ ୟାର କେମିତି ଆମେ ଆଜ୍ଞା ସଠିକ୍ ନ୍ୟାୟ ଚାହୁଁଛୁ। ମୋ ନାତୁଣୀକି କିଏ ମାଇଲା ତାର ପ୍ରମାଣ ମିଳୁ ଆଉ ମୋ ନାତୁଣୀକୁ ନ୍ୟାୟ ମିଳୁ। ଏମାନେ ମାରି ଦେଇକିରି ଖସିଯିବେ, ଆମ ନାତୁଣୀ ନ୍ୟାୟ ପାଇଲାନି।
ଛାତ୍ରୀ ଯେଉଁ କାଲି ତାଙ୍କର ମୃତ୍ୟୁ ଘଟିଛି, ସେଇଟାକୁ ନେଇକି ପରିବାର ଲୋକ ଅସନ୍ତୋଷ ହେଇକି ଆଜି ଆମର ନ୍ୟାସନାଲ୍ ହାଇୱେ ବ୍ଲକ୍ କରିଥିଲେ ଏବଂ ତାଙ୍କ ସାଙ୍ଗରେ ଡିସ୍କସନ୍ ପରେ ରାସ୍ତାରୋକ ଉଠି ଯାଇଛି। ଏବେ ଗାଡ଼ି ଚାଲିବାଟା ନର୍ମାଲ ହେଇଯାଇଛି।
ଏ ଘଟଣା ଆମକୁ ଅନୁମାନ କରୁଛି କି ନିଶ୍ଚିତ ଭାବରେ ଘଟଣା ଭିତରେ କିଛି ରହସ୍ୟ ଅଛି। ଯଦି କଲେଜ ଭିତରେ, ମାନେ ହଷ୍ଟେଲ ଭିତରେ ପିଲାଟା ଚାଲି ଯାଇଛି, ତ ତାଙ୍କର ଦାୟିତ୍ୱ ରହିବା ଦରକାର କି ସେମାନେ ଆସି ତାର ବାପା, ତାର ପରିବାର ଲୋକଙ୍କ ପାଖରେ ଆସି ପହଞ୍ଚିବା ଦରକାର। ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କାହିଁକି? ଇଏ ନିଶ୍ଚିତ ଭାବରେ ପ୍ରଶ୍ନ। ଆମେ ମଧ୍ୟ ବୁଝିପାରୁନୁ କାହିଁକି ଏପର୍ଯ୍ୟନ୍ତ ସେମାନଙ୍କର କାହାର ବି ଦେଖା ନାହିଁ। ସେ ପିଲାଟି ଯୋଉ ବାପଟିର ଚାଲିଯାଇଛି, ତାର ଚାଲିଯାଇଛି, କ'ଣ ତମ କଲେଜର କୌଣସି ପ୍ରକାର ପିଲା ନୁହଁ? ସେ ତୁମରି ପିଲା ନୁହଁ? ତେଣୁ ଆମକୁ ମଧ୍ୟ ଏଥିରୁ ସନ୍ଦେହ ଲାଗୁଛି। ତେଣୁ ୟାର ଇନକ୍ୱାରି ତୁରନ୍ତ କରାଯାଉ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।